ଦାନ୍ତ ଓହ ସଫଳର ସାଇଡ୍ ଇଫେକ୍ଟ।
ସବୁ ଗଳି ସବୁ ଛକରେ।
ତେବେ ଉଭୟ ଫିଲ୍ମଠୁ ମଧ୍ୟ ଅଧିକ କିଛି ଏକ୍ସପେକ୍ଟ କରାଯାଇପାରିବ ନାହିଁ। ତେବେ ଓଭରଅଲ୍ ଗୀତର ଯଦି ଆମେ କଲର ଗ୍ରେଡିଂ ଦେଖିବା କିମ୍ବା ଏହାର ଭିଜୁଆଲାଇଜେସନ ଦେଖିବା, ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ପରିସ୍ଥିତି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇଭଳି ରହିଛି।
କେବଳ ସତ ଲୀଳା।
କାରଣ ଏ ବର୍ଷ ମଧ୍ୟ ଅନୁଭବ ଏବଂ ଅର୍ଦ୍ଧେନ୍ଦୁଙ୍କର ଗୋଟିଏ ଗୋଟିଏ ଫିଲ୍ମ ରିଲିଜ୍ ହେଉଛି, ଯାହାକି ପୂର୍ବ ବର୍ଷ ଆମେ କର୍ମ ଏବଂ ଭିଲିଆନ ଦେଖିଥିଲେ। ଏ ବର୍ଷ ଆମେ ଚାରିଧାମ ଆଉ ଚ୍ୟାଲେଞ୍ଜ ଦେଖିବା ପାଇଁ ଯାଉଛେ। କିନ୍ତୁ ତାରି ଭିତରେ ଆଉ ଗୋଟେ ଫିଲ୍ମ ଟିକେ ଟିକେ ପ୍ରମୋସନ ଚାଲିଛି, ସେ ଫିଲ୍ମର ନାଁ ହେଉଛି ଲଢ଼େଇ। ତେବେ ଆଜିର ଭିଡ଼ିଓରେ ଆମେ ଦୁଇଟି ଟପିକ୍ ଉପରେ କଥା ହେବା। ଗୋଟିଏ ହେଉଛି ଲଢ଼େଇର ଟିଜର ଉପରେ ଏବଂ ଅନ୍ୟଟି ହେଉଛି ରିସେଣ୍ଟଲି ରିଲିଜ୍ ହେଇଥିବା ଗୀତ ଦୁଲ୍ଦୁଲି ଉପରେ।
ଦୁଲୁ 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 ବଜା ଦୁଲଦୁଲି ବାଜା।
ତେବେ ଦୁଲ୍ଦୁଲି ଗୀତର ସମ୍ପୂର୍ଣ୍ଣ ଭିଡ଼ିଓ ଗତକାଲି ରିଲିଜ୍ ହେଇଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିପାରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଉଭୟ ଡାଟାର ରିଭ୍ୟୁ କରିବା ଏବଂ ଜାଣିବା କି ଏ ଉଭୟ ଡାଟା ଆମର ସେଇ ଏକ୍ସପେକ୍ଟେସନର ଲେଭେଲକୁ ଟଚ୍ କରିପାରିଲେ ନା ଫେଲ୍ ହେଲେ। ଟିଜରରେ ଆପଣମାନେ ବାନୁରୀକୁ ଦେଖିବାକୁ ପାଇଥିବେ। ବାନୁରୀ ହେଉଛି ସିଏ ଯିଏକି ଇଡିଅଟ୍ ଫିଲ୍ମରେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆପଣ ତାକୁ ଦେଖିଥିଲେ। କିଛି ଦିନ ଗ୍ୟାପ୍ ପରେ ସିଏ ବର୍ତ୍ତମାନ ଏହି ଫିଲ୍ମରେ ଲିଡ୍ ଆକ୍ଟର ଭାବରେ ନଜର ଆସିବେ, ଯାହାଙ୍କ ନାଁ ହେଉଛି ଲୋହିତ। ତାଙ୍କ ସହିତ ଅଭିପ୍ସା, ଫନି ପ୍ରତୀକ, ଭିଭାସ, କେକେ ଆଦି ଅନେକ ଷ୍ଟାର କାଷ୍ଟ ରହିବେ। ଏ ମୁଭିଟି ଦୀପାବଳିରେ ରିଲିଜ ହେବ। ଏହା ଗୋଟିଏ ଦୃଷ୍ଟିରୁ ଭଲ କି ଟାଇମ୍ ଆଗରୁ ସେମାନେ ପ୍ରମୋସନ ଷ୍ଟାର୍ଟ କରିଛନ୍ତି, ଯେଉଁ ଜିନିଷ କି ମୁଁ ବାରମ୍ବାର ମୋ ଭିଡ଼ିଓରେ କୁହେ, ସମୟ ଅଛି ତ ପ୍ରମୋସନରେ ସମୟ ଇନଭେଷ୍ଟ କରନ୍ତୁ। କିନ୍ତୁ ଏଇଭଳି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଦେଖିବାକୁ ମିଳେ। ଫିଲ୍ମର ନାଁ ଆନାଉନ୍ସ ହିଁ ହେଇଥିବ, କିଛି ଦିନ ମଧ୍ୟରେ ଫିଲ୍ମ ରିଲିଜ ହେଇଯାଏ, ଯେଉଁଠିକି ପ୍ରମୋସନର ବ୍ୟବଧାନ ରହେ ନାହିଁ। ତେବେ ଏଇ ଦୃଷ୍ଟିରୁ ଏହା ଏକ ଭଲ ପଦକ୍ଷେପ କହିହେବ। ତେବେ ଲଢ଼େଇ ଫିଲ୍ମର ଡାଇରେକ୍ଟର ଅଛନ୍ତି ଅଶୋକ ପତି। ତ ଏଥର ଏକ୍ସପେକ୍ଟେସନ ନିହାତି ଅଧିକ ରହିବ, କାରଣ ପାୱାର ଫିଲ୍ମରେ ଆମେ ତାଙ୍କ ଦମଦାର ଡିରେକ୍ସନ ଦେଖିଥିଲେ। ତ ଏ ବର୍ଷ ମଧ୍ୟ ଏ ଫିଲ୍ମ ପ୍ରତି ଆମର ଆଶା ବହୁତ ଅଧିକ ରହିବ। କିନ୍ତୁ ସବୁରି ମୂଳରେ ଯଦି କାହାଣୀ ଆଉ ପ୍ରେଜେଣ୍ଟେସନ ଉପରେ ମେକର୍ସଙ୍କର ଷ୍ଟ୍ରଙ୍ଗ ହୋପ୍ ଥିବ, ତେବେ ନିହାତି ସେମାନେ ପ୍ରମୋସନକୁ ହାଇ ଲେଭେଲକୁ ନେବେ। ପ୍ରଥମେ ଏହାର ଗ୍ଲିମ୍ସ ଆସିଥିଲା, ଯେଉଁଥିରେ ଗୋଟେ କ୍ୟାରେକ୍ଟରକୁ ଇଣ୍ଟ୍ରୋଡକ୍ସନ କରାହେଇଥିଲା ଏବଂ ସେ ଗୋଟେ ଚାହା କପ୍ ପକେଇ ଦେଇଥିଲା, ବାସ୍ ସେତିକିରେ ସରିଯାଇଥିଲା, ଯେଉଁଟାକି ଆମକୁ ବହୁତ ଖରାପ ଲାଗିଥିଲା, କାରଣ ଏଇ ଜିନିଷର କୌଣସି ମିନିଂ ହିଁ ନାହିଁ। ସେ ଗ୍ଲିମ୍ସ ରିଲିଜ୍ ନ କରିଥିଲେ ମଧ୍ୟ କୌଣସି ଫରକ ପଡ଼ିନଥାନ୍ତା, କିନ୍ତୁ ଟିଜରରେ ସେମାନେ ଅନେକ କିଛି ଜିନିଷ ଦେଖେଇଛନ୍ତି। ତ ମୁଁ ଏକ୍ସପେକ୍ଟ କରୁଛି କି ଏ କାହାଣୀ ଗୋଟେ ପ୍ରତିଶୋଧ ଉପରେ ନିହାତି ଥିବ, କିନ୍ତୁ ପ୍ରତିଶୋଧ ଏଥିରେ ଲିଡ୍ ଆକ୍ଟର ନେଉଛନ୍ତି ଆଉ ତାଙ୍କ ସହିତ ତାଙ୍କ ସାଙ୍ଗମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଇଭଳି ଭାବରେ 5 ଜଣ ମିଶି କୌଣସି ଏକ ହତ୍ୟା କିମ୍ବା କୌଣସି ଏକ ଘଟଣାର ପ୍ରତିଶୋଧ ନେଉଛନ୍ତି। ଓଭରଅଲ୍ ଟିଜରକୁ ଦେଖିଲା ପରେ ଗୋଟିଏ କ୍ୟାରେକ୍ଟର ଯିଏକି ଆଟ୍ରାକ୍ଟିଭ ଲାଗିଲା, ନୂଆ ଗେଟଅପ୍ରେ ଦେଖିବାକୁ ମିଳିଲା ଏବଂ ଏହି କ୍ୟାରେକ୍ଟର ନିଜ ଆକ୍ଟିଂକୁ କୋଉ ଭଳି ଭାବରେ ସ୍କ୍ରିନ୍ରେ ଦେଖାଉଛି, ତା ପାଇଁ ମୁଁ ଏକ୍ସାଇଟେଡ୍ ଅଛି, ଆଉ ସିଏ ହେଉଛନ୍ତି ଭିଭାସ। ଦାନ୍ତ ଓହ ସଫଳର ସାଇଡ୍ ଇଫେକ୍ଟ।
ସବୁ ଗଳି ସବୁ ଛକରେ ସଫଳ ମହକି ଯାଏ ରେ।
ଆଉ ହସ, ହସରୁ ତ ମହୁ ହିଁ ଝରୁଛି।
କେବଳ ସତ ଲୀଳା।
ତାଙ୍କ ଏଇ ଗେଟଅପ୍ ଲାଗୁଛି ସେ ନିହାତି ଜଣେ କରପ୍ଟ ପୋଲିସ ଅଫିସର ହେଇଥିବେ, ଯାହାର କିଛି ଗୋଟେ ମର୍ଡର ସହ କିମ୍ବା କରପସନ ସହିତ ବହୁତ ବଡ଼ ଲିଙ୍କ ରହୁଛି। ସୋ I think ତାଙ୍କ କ୍ୟାରେକ୍ଟରକୁ ଏଠି ମେକର୍ସ ଗୋଟେ ଆଣ୍ଟାଗୋନିଷ୍ଟ ହିସାବରେ ପ୍ରେଜେଣ୍ଟ କରିବେ। ତେବେ ଏହି ଫିଲ୍ମରେ ଆମ ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ସ୍ଥାନ ମିଳୁଛି, ଯାହା ଜଣାପଡ଼ୁଛି ଏଥିରେ ବାଘ ନାଚ ଏବଂ ଘୋଡ଼ା ନାଚ ଆଦିକୁ ସ୍ଥାନ ଦିଆଯାଉଛି। ହେଲେ ଦେଖିବାକୁ ପଡ଼େ କି ଜବରଦସ୍ତି ସେମାନେ ଏଥିରେ ସଂସ୍କୃତିକୁ ପୁରଉଛନ୍ତି କି ଲଜିକାଲି ଏହା ଫିଟ୍ ହେଉଛି, ତାହା ତ କେବଳ ସିନେମା ଦେଖିଲେ ହିଁ ଜାଣିହେବ। ଏହି ଓଭରଅଲ୍ ଟିଜରରେ ଆପଣ ଦୁଇଟା ବମ୍ ବ୍ଲାଷ୍ଟ ଦେଖିବେ, ଯୋଉଟାକି ରିଅଲ ଲାଗୁଛି। ଏଥିରେ କୌଣସି ଭିଏଫଏକ୍ସ ୟୁଜ୍ ହେଇନି। ସୋ ଫିଲ୍ମରେ ବହୁତ ସାରା କାମ ନିହାତି ହେଇଥିବ। ତେବେ ଟିଜର ମେକିଂ ଉପରେ ଯଦି କଥା ହେବା, ଯୋଉ ୱେରେ ଟିଜରକୁ ପ୍ରେଜେଣ୍ଟ କରାଯାଇଛି, ତାର ବିଜିଏମ୍ ହଉ କି ତାର ପ୍ରେଜେଣ୍ଟେସନ ହଉ, କଲର ଗ୍ରେଡିଂ ହଉ, ସବୁ କିଛି ଏକଦମ ପରଫେକ୍ଟ ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି। ଯେହେତୁ ନୂଆ କ୍ୟାରେକ୍ଟର, ଆମେ ତାଙ୍କ ସହିତ ଆକ୍ୱେଣ୍ଟେଡ୍ ହେଇନେ, ତ ଏଇଟା ସମ୍ପୂର୍ଣ୍ଣ ଅଲଗା ହିଁ ଲାଗୁଛି। କିନ୍ତୁ ଫିଲ୍ମ ଦେଖିବା ପରେ, ତାଙ୍କ ଆକ୍ଟିଂ ସ୍କିଲ୍ ଦେଖିବା ପରେ ସବୁକିଛି ଜଣାପଡ଼ିଯିବ ଆଗକୁ ଆସୁଥିବା ଫିଲ୍ମରେ କେଉଁଭଳି ଭାବରେ ଅଭିନୟ କରିବେ। ଏବଂ ଏହା ତାଙ୍କ ପ୍ରଥମ ଫିଲ୍ମ ଯେହେତୁ ହେବାକୁ ଯାଉଛି ଆଜ୍ ଆଡଲ୍ଟ, ତ ଜଣାପଡ଼ିବ ସେ କେଉଁ ଭାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ଆଉ ଯଦି ସତରେ ସେ ନିଜକୁ ପରଫେକ୍ଟଲି ପ୍ରେଜେଣ୍ଟ କଲେ, ତେବେ ଆଗକୁ ଆସୁଥିବା ପ୍ରତ୍ୟେକ ଫିଲ୍ମ ମଧ୍ୟ ଦର୍ଶକ ସେଇଭଳି ଭାବରେ welcome କରିବେ। So let's hope for the best କି ଟ୍ରେଲରରେ ସେମାନେ ଅଧିକ କିଛି ଭଲ ରଖିବେ। ଆଉ ଗୋଟେ ଜିନିଷ ମେକର୍ସକୁ ମୁଁ ବାରମ୍ବାର କହି ଆସିଛି ଏବଂ ଆଉ ଥରେ ମଧ୍ୟ କହିବି କି ଦୟାକରି କିଛି ଗୋଟେ ଡାଇଲଗ୍ ରଖନ୍ତୁ। ଏ ବର୍ଷ ନା ଚାରିଧାମରେ କୌଣସି ସେଇଭଳି ଦମଦାର ଡାଇଲଗ୍ ଅଛି, ନା ଚ୍ୟାଲେଞ୍ଜରେ ସେମିତି ଦମଦାର ଡାଇଲଗ୍ ଦେଖିବାକୁ ମିଳିଛି। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଉଭୟର ଟ୍ରେଲର ଆସିନି, କିନ୍ତୁ ଟ୍ରେଲରରେ ଯଦି ଡାଇଲଗ୍ ଦେଖିବାକୁ ନ ମିଳେ, ତେବେ ଉଭୟ ଫିଲ୍ମଠୁ ମଧ୍ୟ ଅଧିକ କିଛି ଏକ୍ସପେକ୍ଟ କରାଯାଇପାରିବ ନାହିଁ। ତେବେ କର୍ମ ଫିଲ୍ମ ଉପରେ ଯଦି ଆମେ ଦେଖିବା, ତ ଗତ ବର୍ଷ କର୍ମ ଫିଲ୍ମରେ ଡାଇଲଗ୍ କିଛିଟା ଥିଲା। ଯଦି ଆପଣ କର୍ମ ଫିଲ୍ମର ଟିଜର ଟ୍ରେଲର ଦେଖିବେ, ତେବେ ସେଇଠୁ କିଛି କିଛି ଡାଇଲଗ୍ ମଧ୍ୟ ଆପଣଙ୍କର ମନେ ଥାଇପାରେ। କିନ୍ତୁ ଏ ବର୍ଷ ସେମିତି ମନେ ଥିଲା ଭଳିଆ କୌଣସି ଡାଇଲଗ୍ ଉଭୟ ଫିଲ୍ମରେ ଦେଖିବାକୁ ମିଳୁନାହିଁ। ତେବେ ନେକ୍ସଟ ଯିବା ଆମେ ପାର୍ଟ 2 କରୁଥିବା ଦୁଲ୍ଦୁଲି ଗୀତ ଉପରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ପାଇଁ ଯାଉଛେ।
ବଜା ଦୁଲଦୁଲି ବାଜା।
ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ହିଣ୍ଟ ଦେଇଥିଲି କି ଦୁଲ୍ଦୁଲି ନାମକ ଏକ ଗୀତ ଆସିବା ପାଇଁ ଯାଉଛି ଆଉ ଏହାକୁ ସେମାନେ ବହୁତ ଗ୍ରାଣ୍ଡରେ ପ୍ରେଜେଣ୍ଟ କରିବେ ଆଉ ଗୀତଟି ଆପଣଙ୍କ ମନକୁ ମଧ୍ୟ ଛୁଇଁବ। ତେବେ ଫାଇନାଲି କେବଳ ଏହାର ଲିରିକାଲ ଭିଡ଼ିଓଟା ଆସିଛି, କିନ୍ତୁ ଫୁଲ୍ ମ୍ୟୁଜିକ୍ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଦୁଲଦୁଲି ଗୀତକୁ ଦେଖିଲେ ଲାଗୁଛି ଗୋଟେ ଗ୍ରାଣ୍ଡ ସେଟଅପ୍ ସେମାନେ ନିର୍ମାଣ କରିଛନ୍ତି ଏବଂ ବହୁତ ଇନଭେଷ୍ଟ ହେଇଛି, କାରଣ ସେ ଲାଇଟିଂ ହଉ, ତାଙ୍କ କଷ୍ଟ୍ୟୁମ୍ ହଉ କିମ୍ବା ଇନଡୋରକୁ ସେମାନେ ଯେଉଁ ୱେରେ ଡେକୋରେସନ୍ କରୁଛନ୍ତି, ସବୁକିଛି ବହୁତ ସାରା ଇନଭେଷ୍ଟ ହେଇଥିବ, ଏହା ଇଣ୍ଡିକେସନ୍ ଦେଉଛି। ଓଭରଅଲ୍ ଗୀତର ଷ୍ଟାର୍ଟିଂରେ ହଉ, ମିଡ଼୍ରେ ହଉ ଏବଂ ଏଣ୍ଡରେ ହଉ, ଆପଣଙ୍କୁ ମେଜରିଟି ଅଫ୍ ଟାଇମ୍ ଦୁଲଦୁଲି ବାଜା ହିଁ ଶୁଭିବାକୁ ମିଳୁଛି, ଯେଉଁଟା ଆପଣମାନେ ଯଦି ବାହାଘରରେ ଯାଇଥିବେ ଦୁଲଦୁଲି ବାଜା ନିହାତି ଶୁଣିଥିବେ। ଦୁଲଦୁଲି ସିଂହ ବାଜା ଆମ ଏଇପଟ ଏରିଆରେ ବହୁତ ଫେମସ୍। ଅନୁଗୁଳ ହଉ, ସମ୍ବଲପୁର ହଉ, ପଶ୍ଚିମ ଓଡ଼ିଶାରେ ଜେନେରାଲି ଏଇ ଜିନିଷଟା ବହୁତ ଫେମସ୍ ଅଛି। ତ ସେଇ ଦୁଲଦୁଲି ବାଜାକୁ ନେଇ, ସେ ଦୁଲଦୁଲି ବ୍ୟାଣ୍ଡକୁ ନେଇ ସେମାନେ ଏହି ଗୀତକୁ ପ୍ରେଜେଣ୍ଟ କରିଛନ୍ତି। ଏଲିନାଙ୍କ ଗେଟଅପ୍ ଆଉ ଏକ୍ସପ୍ରେସନ୍ ଦେଖିବାକୁ ଭଲ ଲାଗୁଛି ଏବଂ ଅର୍ଦ୍ଧେନ୍ଦୁଙ୍କ ଡ୍ୟାନ୍ସ, ଅର୍ଦ୍ଧେନ୍ଦୁ ଏତେ ଏନର୍ଜେଟିକ୍ ଡ୍ୟାନ୍ସ କରିପାରିବେ ବୋଲି ଆଗରୁ ତ ଜଣା ନଥିଲା, କିନ୍ତୁ ଏହି ଫିଲ୍ମରେ ଯେଉଁ ଯୋଡ଼ିଏ ଗୀତ ଆସିଛି, ଗୋଟେ ଭାଙ୍ଗ ଆଉ ଗୋଟେ ହେଉଛି ଦୁଲଦୁଲି, ଉଭୟ ଦେଖିଲା ପରେ ଲାଗୁଛି କି ଏଥର ପରିଶ୍ରମ ବହୁତ ଅଧିକା ହେଇଛି ଏବଂ କାମ ସେଇ ଲେଭୁଲର ବାହାରିପାରେ, ଯେଉଁଟା ଆଗରୁ ହୁଏତ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଫିଲ୍ମରେ ଦେଖିବାକୁ ମିଳିନଥିଲା। ତେବେ ସାଉଥ ଇଣ୍ଡଷ୍ଟ୍ରିରେ ଜେନେରାଲି ଏଇଭଳି ଭାବରେ ଡ୍ୟାନ୍ସ ସଙ୍ଗକୁ ସେମାନେ ଗ୍ରାଣ୍ଡ ବନାନ୍ତି। ତ ଧୀରେ ଧୀରେ ଏହି ଜିନିଷ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁଛି। ସୋ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେବେ ଏ ଗୀତରେ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ। ଦେଖିବା ପାଇଁ ଗୀତଟି ସମ୍ପୂର୍ଣ୍ଣ କଲରଫୁଲ୍ ଲାଗୁଛି ଆଉ ଡେଫିନେଟଲି ଏହାର ଫୁଲ୍ ସଙ୍ଗ ଅର୍ଥାତ୍ ଭିଡ଼ିଓ ସଙ୍ଗକୁ ଆମେ ସମସ୍ତେ ଅପେକ୍ଷା କରିବା ଦରକାର। ତେବେ ଓଭରଅଲ୍ ଗୀତର ଯଦି ଆମେ କଲର୍ ଗ୍ରେଡ଼ିଂ ଦେଖିବା କିମ୍ବା ଏହାର ଭିଜୁଆଲାଇଜେସନ୍ ଦେଖିବା, ତାହେଲେ ଏହା ସୁଦିଂ ଲାଗୁଛି, ଆଖିକୁ ଦେଖିବା ପାଇଁ ଭଲ ଲାଗୁଛି। ଡ୍ୟାନ୍ସ ହଉ, ଗେଟଅପ୍ ହଉ, ସବୁକିଛି ଠିକ୍ଠାକ୍ ଲାଗୁଛି। କିନ୍ତୁ ଯେ ପର୍ଯ୍ୟନ୍ତ ଏହାର ଫୁଲ୍ ଭିଡ଼ିଓ ଆସିନି, ତ ଆମେ ସେ ପର୍ଯ୍ୟନ୍ତ ଏହା ଉପରେ କୌଣସି ମତାମତ ଦେବା ଠିକ୍ ହେବ ନାହିଁ। ସୋ ଆମେ ଅପେକ୍ଷା କରିବା ଫୁଲ୍ ଭିଜୁଆଲ୍ ଆସିଯାଉ ଏବଂ ତାପରେ ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ରିଭ୍ୟୁ କରିବା। ଆମ ପାଖରେ ଯାହା ବି ଅଛି ତାକୁ ଦେଖିଲେ ଭଲ ହିଁ ଲାଗୁଛି। ମ୍ୟୁଜିକ୍ ଠିକ୍ଠାକ୍ ଅଛି, କିନ୍ତୁ ଜେନେରାଲି ଏଇଭଳି ଭାବରେ ଡ୍ୟାନ୍ସ ସଙ୍ଗର ମୋଟିଭ୍ ଥାଏ କି ଯେଉଁ ଭସାଣି ଥାଏ କିମ୍ବା କୌଣସି ସେଲିବ୍ରେସନ୍ ଥାଏ, ଏଇ ଜାଗାରେ ଏଇଭଳି ଗୀତ ପ୍ଲେ ହେବାର ଏହାର ମେନ୍ ମୋଟିଭ୍ ଥାଏ। ଏହାର ଗୋଟେ ରାଇଭାଲ ମଧ୍ୟ ଆସି ମାର୍କେଟରେ ପହଞ୍ଚି ଯାଇଛି, ଯାହା ହେଉଛି କେରେକେରା। ତେବେ ବର୍ତ୍ତମାନ ସୁଦ୍ଧା ଚାରିଟା ପାର୍ଟି ସଙ୍ଗ ଆସି ପହଞ୍ଚି ଯାଇଛି। ଗୋଟେ ହେଉଛି ଜଲସା, ଗୋଟେ ହେଉଛି କେରେକେରା, ଭାଙ୍ଗ ଏବଂ ବର୍ତ୍ତମାନ ଦୁଲଦୁଲି। ଏ ବର୍ଷ ଦଶହରାରେ ଚାରୋଟି ଡ୍ୟାନ୍ସ ସଙ୍ଗ ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟ ହେଇସାରିଛି। ତେବେ ଆପଣମାନେ କହିବା ଦରକାର କି ଏ ଚାରୋଟି ସଙ୍ଗରୁ କେଉଁଟି ବେଷ୍ଟ ହେଇଛି ଆଉ ଏ ବର୍ଷ ଦଶହରାର ଭସାଣିରେ କେଉଁ ଗୀତ ବାଜିବ। ଚାରୋଟି ଯାକ ଗୀତର ପୋଲ୍ ଆମେ ପୋଷ୍ଟ କରିଦେଇଛୁ, ଆପଣ ସିଲେକ୍ଟ କରନ୍ତୁ। ପୋଷ୍ଟ ସେକ୍ସନରେ ଯାଇ ଆପଣ ଏହାର ସିଲେକ୍ସନ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ କେଉଁ ଗୀତ ସର୍ବାଧିକ ନମ୍ବର ପାଇଲା ଏବଂ କେଉଁ ଗୀତ ଏ ବର୍ଷ ଦଶହରାରେ ୱିନ୍ କରିବ, ଯାହା ଦର୍ଶକ ଏକ୍ସପେକ୍ଟେସନ୍ ରଖିଛନ୍ତି, ତାହା ଆମେ ଆନାଉନ୍ସ କରିବୁ। ତେବେ ଏବେ ହିଁ ଯାଇ ପୋଲ୍ ସେକ୍ସନରେ ଆପଣଙ୍କ ଭୋଟ୍ ଦିଅନ୍ତୁ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।